ନା? କିଏ ଦେଖିଛି ଏ ହାଇଦର କେବେ ନ୍ୟାସନାଲ ହାଇୱେ ଉପରେ ଠିଆ କୋଉ ଟ୍ରକଠୁ ବଟି ଆଦାୟ କରିବା ଦେଖିଛି? ଏ ହାଇଦର କେବେ ମେଳା ଭିତରେ ବୁଲି କାହାର ପକେଟ ମାର କରିବା ଦେଖିଛି? ଏ ହାଇଦର କେବେ ଛକ ଉପରେ ବସି କୋଉ ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛି?
ମୁଁ ଦେଖିଛି।
ଆଉ ଗୁଣ୍ଡା?
ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ମୁଁ କି ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ! ଏ ମୋହିନୀ, ମୋର ଏମିତି ଭୁଲ କେବେ ହବନି ମୋହିନୀ।
ଛାଡ଼।
ମୋର ଭୁଲ ହେଇଯାଇଛି।
ଭଲରେ କହୁଛି, ଛାଡ଼ ମୋ ହାତ।
କହିଲି ମୁଁ ତୋତେ ଯାଇ ବଞ୍ଚି ପାରିବି।
ଆରେ ଛାଡ଼ ମୋ ହାତ।
କହିଲି ତୋତେ ଛାଡ଼ିବୁ।
ଆରେ, ଛାଡ଼।
ଆରେ ଯା, ଚାଲିଯା। ହେଲେ ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ଏ ହାଇଦର ତତେ ଇନ୍ତଜାର କରିବ। ଯା, ଫେରିବୁ ତ ଫେରିବୁ ମୋହିନୀ, ଆଜି ନହେଲେ କାଲି ତୁ ଫେରିବୁ। ଆଉ ତୁ ଯଦି ଫେରିବା ଡେରି କଲୁ ତ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरा अब्बू तेरे ନିଆଁ ଲଗେଇ ନା ଖତମ कर दे।
ବାବୁ।
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। और ତତେ କେମିତି ବୁଝେଇଲେ ତ ବୁଝିବୁ? ଆ ତେଣୁ ସେ ବେଟର ଅବୁ ବନନା, ନହେଲେ इतना बड़ा पाप।
ବାବୁ, କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକଙ୍କୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? ଆରେ କାହିଁକି ପିଟିଲୁ? ପିଟିବାର କାରଣ କଣ?
ବାବୁ, କଥା କଣ କି ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣ, ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ଆଜ୍ଞା।
ଆରେ ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା? ନାଇଁ ସାର୍, ନାଇଁ। କାହିଁକି ନା ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ମୋ ମା ଭଉଣୀମାନଙ୍କର ରେପ୍ କି ମର୍ଡର ହବନି।
ଭୁଲ କହୁଛୁ ତୁ। ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ଆରେ ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍?
ମାନେ?
ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ ବା।
କଣ କହୁଛୁ? କଣ କହୁଛୁ ତୁ?
ଆମେ ତ ଗଲା।
हाँ, तो गलत। आइन तेरे से बदमाश को जेल भेजने के लिए बना है। ले जाइए पुलिस बाबू, ଏଟାକୁ ବାନ୍ଧିକି ले जाओ, ଏଟାକୁ जेल में डाल दो, फांसी में लटका दो।
ଆଜି ପ୍ରଥମ ନୁହଁ, ତତେ ୟା ପୂର୍ବରୁ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି, କେବଳ ଚାଚା ପାଇଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ୟା ପରେ ତୁ ନ ସୁଧୁରୁ, ତତେ ନେଇ ମୁଁ କାଠଗଡ଼ା ଠିଆ କରିଦେବି।
ବାବୁ, ମୁଇଁ କେତେବେଳେ କହିଲାଣି ଏଟାକୁ ବାନ୍ଧିକି ले जाओ, केवल यार पे ମୋର मान सम्मान सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜାନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଯଥେଷ୍ଟ ସମ୍ମାନ ଅଛି। ଆରେ ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ।
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା?
What?
ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ଅବୁଙ୍କ ସମ୍ମାନ ବଢିଛି ନା କମିଛି? ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ ଦେଶର ଜଣେ ନାଗରିକ ପଚାରିବ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ।
ବାह, ଲଲିପପ୍ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢ଼ା ହେଇଗଲେ, ତାକୁ ତୁ ଉପେକ୍ଷା ତ କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଜାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି।
ହଁ।
ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି।
କଣ ହେଇଛି?
କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ଏଇ, मुझे कमेंट करता है, गलत करता है मुझे।
सच बोलता हूं मैं।
ପାପ କରୁଛୁ ତୁ।
क्या?
ବହୁତ ବଡ଼ ପାପ କରୁଛୁ।
अच्छा, जब मैं ठीक किया तो मैं गलत। ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ବିଧର୍ମୀ ପୁତ୍ର। ଆଉ ସେଇ କଥାକୁ ନେଇ ମୋହିନୀକୁ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିବ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତ? दो नंबर बाबू, यहाँ सब दो नंबर, सब दो नंबर।
क्या बोला? दो नंबरी?
सब दो नंबर।
मैं दो नंबरी?
हाँ, तुम ही दो नंबर।
ए हाइदर!
बोलते हो एक, करते हो एक। जो बोलते हो वो कभी करते नहीं और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर?
सब चीटर।
मैं चीटर? मैंने तुझे कब गुंडा बोला?
अब अपने पुलिस के सामने क्या बोला कि सारे ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିନ ତମେ? ଶୁଣିନି?
अच्छा।
ସବୁ ଶୁଣିଛି।
ऐसे समझा तो मुझे।